ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ବାଜିଛି 6ଟା। ଉଠିଗଲି, ଏବେ ମୋର କାମ ସାରିବି। ତାପରେ ଦେଖୁଛନ୍ତି କେମିତି ଦେଖାହେଉଛି। ଜୟ ଜଗନ୍ନାଥ friends, welcome back to my YouTube channel Mister ସୁରଜ ର ରାଇଜରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ରେଡ଼ି ହେଇସାରିଲିଣି, ଏବେ ଯିବି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ବାହାରିବି ଡ୍ୟୁଟି। ତ ଫ୍ରେଣ୍ଡସ୍, ଖାଇକି ଆସିଲି, ଜଷ୍ଟ ଖାଇକି ଆସିଲି ଏବେ। ଆଜି ହେଇଥିଲା ତଡ଼କା ଭାତ, ଡାଲି, ରୁଟି ଆଉ କ'ଣ ହେଇଥିଲା, ଭେଣ୍ଡି ଭଜା। ଆଉ ଭେଣ୍ଡି ଭଜା ହେଇଥିଲା। ଆଉ କ'ଣ, ଆଉ କିଛି ନାହିଁ, ବାସ୍। ଆଖି ତ ଫଡ଼କିଆ ବନ୍ଦ ହେଇନି, ଝଗଡ଼ାଟା ହେବ ବୋଧେ କାହା ସହିତ। ଟିକେ ଟାଇମ୍ ନେଉଛି, ବଡ଼ ଝଗଡ଼ା ହେବ ବୋଧେ।
ତ ଫ୍ରେଣ୍ଡସ୍, ପୁଣି ବାହାରିଲି ଆମ ଷ୍ଟାଫ୍କୁ ନେଇକି ସାଲାଇନ୍ ପାଇଁ ହସ୍ପିଟାଲ ଯାଉଛି। ହସ୍ପିଟାଲ ନୁହେଁ, କ୍ଲିନିକ୍ ଯାଉଛି। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଛି, ଏବେ ଡ୍ୟୁଟିରୁ ଆସିଲି। ଆଜି ଟିକେ ଲେଟ୍ ହେଇଗଲା। ତ ଏବେ ଯାଉଛି ଡିନର୍ କରିବା ପାଇଁ। ଡିନର୍ କରିକି ଆସିଲେ ପୁଣି କଥା ହେବି।
रायता है।
ଫ୍ରେଣ୍ଡସ୍, ଆଜି ଦିନଟି ସରିଗଲା ଆଉ ପାଖାପାଖି ଦିନ ଭଲ ଗଲା। ମୁଁ ଆଜି ବି ନେଇକି ଯାଇଥିଲି ଷ୍ଟାଫ୍କୁ ଇଏ ପାଇଁ, ଆମର ସାଲାଇନ୍ ପାଇଁ। କାଲି ଗୋଟେ ଦିନ ଚାଲିବ। ଗୁଜୁରାଟରେ ଡକ୍ଟର କହୁଛି ଯଦି ମୁଁ ତୁମ ଦେହ ଠିକ୍ ନ କରିଦେଲି, ମାନେ ଆକ୍ଚୁଆଲି କ'ଣ ନା ଜ୍ୱର ଜ୍ୱର ଲାଗୁଥିଲା, ମୁଣ୍ଡ କଣ୍ଟିନ୍ୟୁ ବିନ୍ଧୁଥିଲା ଆଉ ମୋତେ ପେଟ ଗରମ ହେଉଛି, କ'ଣ ହେଉଛି। ତ ସିଏ କହିଲା, ମୁଁ ଯଦି ନ କରିଦେବି ମୁଁ ଓଲଟି ପଇସା ଦେବି। ଗୁଜୁରାଟ ଲୋକ ମାନେ ଡକ୍ଟର। ତ 3 ଦିନ 4 ଦିନ, ମାନେ ପର୍ ଡେ 1000, ତିନିଟା ସାଲାଇନ୍ ଲାଗିବ, 1000 ଟଙ୍କା ହେଲା। ତ ଆଜି ବି ଯାଇଥିଲି, ଆଜି ସେଠୁ ସରିଲା। ଆଉ ସାଇଡ଼୍ରେ ତ କାମ ଚାଲିଛି। ଏବେ ଖିଆ ସରିଗଲା ମୋର। ଭାତ ଖାଇ, ଭାତ ମାନେ ସ୍ପାଇସି ରାଇସ୍, ଏ ଯେଉଁ ଲଙ୍କା ଗୁଣ୍ଡ ପକେଇକି ସିଏ ଭଲସେ ଫ୍ରାଏ କରିକି ଦେଇଥିଲେ। ତାପରେ ଅଣ୍ଡା ଅମଲେଟ୍, ଦେନ୍ ଅଣ୍ଡା ଅମଲେଟ୍, ସୋୟାବିନ୍ ତରକାରୀ ଆଉ ଗାଜର ହାଲୁଆ ବନା ହେଇଥିଲା। ତ ସବୁ ଖାଇଦେଲି ମସ୍ତ। ଆଉ ଏବେ ଭାବୁଛି ଶୋଇବି ବୋଲି, ବଟ୍ ଦେଖିବା ଟିକେ କ'ଣ ପଢ଼ାପଢ଼ି କରିବା। କାହିଁ ପଢ଼ିବାଟା ନିହାତି ଦରକାର ଆମ ଜୀବନରେ। ପଢ଼ିଲେ ହିଁ ଆଗକୁ ଆମେ ବଢ଼ିପାରିବା। ତ ପଢ଼ିବା ନିହାତି ଦରକାର। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଉ ଏବେ 10ଟା ବାଜିଲାଣି, ମୁଁ ରହୁଛି। ତ ପୁଣି ଦେଖାହେବ କାଲିର ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।